ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଡିଭିଜନର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଆଇଗଣିଆ ଘର ଏବଂ ଖଣ୍ଡଗିରି ଅଫିସ, ତା ସହିତ ପରଜଙ୍ଗ, ଅନୁଗୁଳ ସମେତ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ରେଡ୍ରେ ଭିଜିଲାନ୍ସର 5 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର ଏବଂ 28 ଜଣ ଷ୍ଟାଫ୍ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ Kalinga TV principal correspondent P Hemant Kumar. Hemant, ଯେମିତିକି ଇଏ ଖବର ଲଗାତାର ଭାବରେ ସାମ୍ନାକୁ ଆସୁଛି, ଭିଜିଲାନ୍ସର ତତ୍ପରତା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଆରଡବ୍ଲ୍ୟୁଏସ୍ଏସ୍ ର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ ଜାଲରେ ପଡ଼ିଛନ୍ତି।
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଆରଡବ୍ଲ୍ୟୁଏସ୍ଏସ୍ ଭୁବନେଶ୍ୱରର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କର ତାଙ୍କର ବାସଭବନ, ତାଙ୍କର ମୋହନ ଦାସ ଏନକ୍ଲେଭ ଆଇଗଣିରେ ଥିବା ଘର, ସେଭଳି ଭାବରେ ଅନୁଗୁଳରେ 2ଟି ଘର, ତାଙ୍କର ଶ୍ୱଶୁର ଘର, ତାଙ୍କ ଜ୍ୱାଇଁଙ୍କ ଘର, 6ଟି ସ୍ଥାନରେ ଚାଲିଛି। ଏଥିରେ ଯେଉଁଭଳି ଭାବରେ 5 ଡିଏସ୍ପି, 14 ଇନ୍ସପେକ୍ଟର, 28 ଅନ୍ୟ କର୍ମଚାରୀ ଲାଗିଛନ୍ତି। ବଡ଼ ଧରଣର ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ମାମଲା ହୋଇଛି ଓ ତେଣୁ ଆଜି ସକାଳୁ 6ଟି ଜାଗାରେ ଚାଲିଛି ଭିଜିଲାନ୍ସ ରେଡ୍ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ଯେଉଁଭଳି ଭାବରେ ଲଗାତାର ଭାବେ ଆମେ ଦେଖି ଆସୁ ଯୋଉ ଜିରୋ ଟଲରେନ୍ସ ଟୁୱାର୍ଡସ କରପସନ, ଅର୍ଥାତ୍ ଶୂନ୍ୟ ସହିଷ୍ଣୁତା ଦୁର୍ନୀତି ପ୍ରତି, ସେଇ ଧାରାକୁ ଆଗକୁ ବଜାଇ ଚାଲିଛନ୍ତି ଭିଜିଲାନ୍ସ ବିଭାଗ ପକ୍ଷରୁ। ଆଉ ଏ ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ସମ୍ପତ୍ତିର ଆକଳନ କରାଯିବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାକୁ କରାଯିବ ଓ ତାଙ୍କର ମଧ୍ୟ ଗିରଫ ହେବାର ସମ୍ଭାବନା ମଧ୍ୟ ରହିଛି।
ବିଲକୁଲ ହେମନ୍ତ, ଯାହା ଆପଣ କହୁଛନ୍ତି ଦୁର୍ନୀତି ଚଳିବ ନାହିଁ, କାହିଁକି ନା ଇଏ ଲଗାତାର ଭାବରେ ଏ ଭିଜିଲାନ୍ସର ତତ୍ପରତା ପ୍ରକାଶ ପାଉଛି। ଗୋଟେ ପରେ ଗୋଟେ ଅଧିକାରୀ ଭିଜିଲାନ୍ସର ଜାଲରେ ଛନ୍ଦି ହୋଇ ପଡୁଛନ୍ତି। ବର୍ତ୍ତମାନ ସମୟରେ ଆରଡବ୍ଲ୍ୟୁଏସ୍ଏସ୍ ର ଅଧିକାରୀ ଜଣକ ସିଏ ମଧ୍ୟ ବର୍ତ୍ତମାନ ଛନ୍ଦି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏବଂ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।